ଧରାପଡିଲା ମଣିଷ ଖିଆ ଗଧିଆ। ଉତ୍ତରପ୍ରଦେଶ ବାହରାଇଚ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଚତୁର୍ଥ ଗଧିଆକୁ ଧରିଛି ବନ ବିଭାଗ। ଡ୍ରୋନରେ ଗଧିଆର ଗତିବିଧି ଠାବ କରିବା ପରେ ବନ ବିଭାଗର ୪ଟି ଟିମ୍ ଗଧିଆକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲେ ଆଉ ତାପରେ ତାକୁ ଜନ୍ତାରେ ଭର୍ତ୍ତି କରିଥିଲେ। ଗଧିଆ ଆକ୍ରମଣରେ ଏବେ ସୁଦ୍ଧା 7 ଶିଶୁ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ମୁଖ୍ୟତଃ ରାତିରେ ଗଧିଆ ପଲ ମଣିଷ ଉପରେ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି।
ଉତ୍ତରପ୍ରଦେଶରେ ଅପରେସନ୍_ଭେଡିୟା ଆତଙ୍କ ଖେଳାଇଛି ମଣିଷ ଖିଆ ଗଧିଆ ପଲ। ମା କୋଳରୁ ଛୋଟ ପିଲାଙ୍କୁ ଝାମ୍ପି ନେଉଛି। 45 ଦିନରେ 9 ମୃତ, ପ୍ରାୟ 40 ଜଣ ଆହତ। ଆତଙ୍କରେ 35ଟି ଗାଁର 70,000 ଲୋକ। ଉତ୍ତରପ୍ରଦେଶ ବାହରାଇଚ ଅଞ୍ଚଳରେ ଗଧିଆ ପଲ ମଣିଷ ଶିକାରରେ ମାତିଥିବା ବେଳେ ଆଜି ସେଥିରୁ ଗୋଟିଏ ବନ ବିଭାଗ ଜନ୍ତାରେ ଫସିଛି। ଏହାକୁ ମିଶାଇ 4ଟି ଗଧିଆ ଧରାପଡ଼ିଥିବା ବେଳେ ଆହୁରି ଅତି କମ୍ରେ 2ଟି ଗଧିଆ ଲୁଚି ବୁଲୁଥିବାର ଜଣାପଡ଼ିଛି। ଡ୍ରୋନ୍ରେ ଗଧିଆର ଗତିବିଧି ଠାବ କରିବା ପରେ ବନ ବିଭାଗର 4ଟି ଟିମ୍ ଗଧିଆକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଜନ୍ତାରେ ଭର୍ତ୍ତି କରିଥିଲା। ସେ ସୁସ୍ଥ ଥିବା ବନ ବିଭାଗ ସୂଚନା ଦେଇଛି। ତାକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ। କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଧରାପଡ଼ିଥିବା 4ଟି ଗଧିଆ ମଧ୍ୟରୁ ଇଏ ଆକାରରେ ହେଉଛି ସବୁଠାରୁ ବଡ଼। ତେବେ ଏହି ଅଞ୍ଚଳରେ ଆହୁରି କେତୋଟି ଗଧିଆ ବୁଲୁଛନ୍ତି। ଇଏ ମଣିଷ ଶିକାର କରୁଥିବା ଗଧିଆ ପଲର ନା ଆଉ କେଉଁ ପଲର, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ। ଗଧିଆକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଫାଶ ଏବଂ ଜନ୍ତା ବସାଯାଇଥିବା ବେଳେ ଆକାଶରେ ବୁଲୁଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ଏଥିରେ ଗଧିଆ ଦୌଡୁଥିବାର ଭିଡିଓ ମଧ୍ୟ କଏଦ ହୋଇଛି।
उसको घेरा गया था, उसके बाद फिर काफी रेजिस्टेंस था तो उसको ट्रैंकुलाइज भी करना पड़ा, लेकिन जैसे ही वो केज में आया तुरंत वो रिवाइव भी हो गया, उसको रिवाइव भी कर दिया गया है और अभी वो रेस्ट कर रहा है और बहुत जल्दी हम उसको किसी अच्छी ठीक जगह पे जहाँ पे वो बिल्कुल सुरक्षित रहेगा और सुरक्षित भी रहेगा और हेल्दी भी रहेगा, ऐसी जू में हम उसको ट्रांसफर कर देंगे। भेड़िए अभी तक 4 भेड़िए पकड़े जा चुके हैं, 2 भेड़िए हैं जो अभी रिमेनिंग है, उनको भी पकड़ने की पूरी तैयारी की जा रही है।
हम लोग महीनों से इस पे लगे हुए हैं, करीब 1 महीना हो गया, लगातार हम लोग उसको ट्रैक कर रहे हैं और हम लोगों ने पूरी हाई टेक्नोलॉजी यूज की है। थर्मल ड्रोन कैमरा, हम लोगों ने केजेस, कैमरा ट्रैप्स सब लगाए हुए हैं। उसके साथ साथ हमारे लोग जो है फुट पेट्रोलिंग कर रहे हैं, करीब 10 टीमें लगी हुई हैं जो, और इसमें one of the best officers हम लोगों ने लगाए हुए हैं जो कि ट्रैक कर रहे थे और ट्रैक करने के बाद थर्मल ड्रोन कैमरा में हमारे वो आज आ गया और उसके बाद हम लोगों ने उसको सक्सेसफुली रेस्क्यू कर लिया।
ଗଧିଆ ପଲ ଯୋଗୁଁ କେଉଁ ମା କୋଳ ଖାଲି ହୋଇଯାଉଛି ତ ଆଉ କେଉଁଠି କୁନି ଝିଅ ନିଜ ଭାଇକୁ ଖୋଜୁଛି। ପୁରା ଗାଁରେ କାନ୍ଦ ବୋବାଳି। ରାତିରେ ମା ସହିତ ଶୋଇଥିବା ଛୁଆକୁ ଟାଣି ନେଇଥିଲା ଗଧିଆ। ପରେ ମିଳିଲା କ୍ଷତାକ୍ତ ମୃତଦେହ। କବାଟ ଖୋଲା ଥିଲେ ଗଧିଆ ଘର ଭିତରେ ପଶି ଆକ୍ରମଣ କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ଜଣେ ମହିଳାଙ୍କ ବ୍ୟତୀତ ଗଧିଆ ଶିକାର କରିଥିବା ସମସ୍ତ ଶିଶୁଙ୍କ ବୟସ 1ରୁ 8 ବର୍ଷ ଭିତରେ। 35ଟି ଗାଁରେ 38ଟି ଭିନ୍ନ ଭିନ୍ନ ଆକ୍ରମଣ କରିଥିବାର ସୂଚନା ମିଳିଛି। ତେଣୁ ସଞ୍ଜ ନଇଁ ଆସିଲେ ଠେଙ୍ଗାବାଡ଼ି ଧରି ପହରା ଦେଉଛନ୍ତି ଗାଁ ଲୋକେ। ଏସବୁ ଭିତରେ ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ବିଧାୟକଙ୍କୁ ନେଇ। ମେହସିର ବିଜେପି ବିଧାୟକ ସୁରେଶ୍ୱର ସିଂ ଗଧିଆ ଶିକାର ପାଇଁ ସମର୍ଥକଙ୍କ ସହିତ ରାତିରେ ବନ୍ଧୁକ ଧରି ବୁଲୁଥିବାର ଦେଖିବାକୁ ମିଳିଛି।
डर सर बहुत लगता है और यहाँ पर जो है क्षेत्रीय जो कर्मचारी हैं, ग्राम प्रधान हैं, पंचायत सहायक हैं, इन सबकी ड्यूटी भी लगाई गई है और लगातार जो है लोग जो है यहाँ पर जो है रात्रि भ्रमण कर रहे हैं।
भेड़िया के चक्कर में दौड़ ही रहे हैं पकड़ने के लिए। वो आज 8 बच्चे को अपनी शिकार बना चुका है। बहुत आतंक भेड़िया मचा रहा है, इसलिए हम लोग भी जुटे हैं उसी के पकड़ाने में।
तो यही आपदा है कि भेड़िया बच्चों को उठा करके लेके जा रहा है, तो लोग डर जाते हैं, सहम जाते हैं जहां घटना घट जाती है। और जब उनका विधायक, उनका सांसद, उनका सदस्य जिला पंचायत, उनका प्रधान स्वयं मोर्चा संभाल करके खड़ा हो जाता है तो उनका भी मनोबल ऊंचा हो जाता है। और जब जनता का मनोबल ऊंचा होता है, समाज का मनोबल ऊंचा होता है, तो भेड़िया क्या है, वो तेंदुए से भी लड़ने में सक्षम हो जाते हैं।
ଗଧିଆକୁ ଖୋଜିବା ପାଇଁ ପୋଲିସ, ବନ ବିଭାଗ ଏବଂ ସ୍ଥାନୀୟ କିଛି ସାହସୀ ଲୋକଙ୍କୁ ନେଇ ପ୍ରାୟ 200 ଜଣ ଲୋକ ଦିନ ରାତି ଏକ କରିଦେଇଛନ୍ତି। 300 କିଲୋମିଟର ଏରିଆରେ 32ଟି ଗାଁକୁ ନେଇ ଚାଲିଛି ଅପରେସନ୍_ଭେଡିୟା। ପଗମାର୍କ ବା ପଞ୍ଝାର ଚିହ୍ନ ଏବଂ ଡ୍ରୋନ୍ ଫୁଟେଜକୁ ଆଧାର କରି ଗଧିଆ ଖୋଜା ଚାଲିଛି। ବନ ବିଭାଗର 12 ଅଧିକାରୀଙ୍କ ସମେତ 16ଟି ଟିମ୍ ଏହି ଅଞ୍ଚଳରେ ଡେରା ପକାଇଥିବା ବେଳେ ଲୋକଙ୍କୁ ଡାକବାଜିରେ ସଚେତନ କରାଯାଉଛି।
जंगली जानवरों का हमला हो रहा है। खुद को एवं परिवार को सुरक्षित करने के लिए आप सभी घर में सोए।
ରାତିରେ ଘରୁ ନ ବାହାରିବାକୁ, ବାହାରେ ନ ଶୋଇବାକୁ ଏବଂ ଏକୁଟିଆ ନ ଯାଇ ଦଳରେ ଚାଲିବାକୁ କୁହାଯାଇଛି।
हर हालत में हमें जनता को सुरक्षा देना है, हर हालत में बच्चों को सुरक्षा देना है। हमारे मुख्यमंत्री जी बच्चों की तरफ से बहुत ज्यादा परेशान थे, बहुत ज्यादा चिंता में थे और उन्होंने खास तौर से कहा है वहां पे सुरक्षा के पूरे इंतजाम किए गए हैं।
ବାହରାଇଚ ଘଟଣା ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୃତକଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। Bureau report, OTV.
Prime time ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।